ନମସ୍କାର ଦର୍ଶକ ବନ୍ଧୁ, ମୁଁ ମାନି welcome କରୁଛି ଆପଣମାନଙ୍କୁ ଗୋଟିଏ ନୂଆ ରେସିପି ସହିତ ଭେଜ୍ ଫୁଡ଼୍ ଓଡ଼ିଆରେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ବହୁତ ହି ଟେଷ୍ଟି ଆଉ ଚଟପଟା ରେସିପି, କଞ୍ଚା ଲଙ୍କା ଆଚାର, ଯାହାକୁ ଆପଣ ବର୍ଷ ବର୍ଷ ଧରି ଘରେ ଷ୍ଟୋର୍ କରିକି ରଖିପାରିବେ। ତେବେ ଚାଲନ୍ତୁ, ରେସିପି ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଆମେ ରେଡ଼ି କରିନେବା। କଞ୍ଚା ଲଙ୍କା ଆମେ 200 ଗ୍ରାମ ନେଇଯିବା, ହାଫ୍ କପ୍ ସୋରିଷ ତେଲ, ଗୋଟେ ଚାମଚ ଲୁଣ, 2 ଚାମଚ ପାନମହୁରି, 1/3 କପ୍ ଭିନେଗାର, ହେଙ୍ଗୁ ହାଫ୍ ଚାମଚ, ମେଥି ଗୋଟେ ଚାମଚ, ସୋରିଷ ଗୋଟେ ଚାମଚ, କାଶ୍ମୀରୀ ଲଙ୍କା ପାଉଡ଼ର ଗୋଟେ ଚାମଚ, ହଳଦୀ ପାଉଡ଼ର ହାଫ୍ ଚାମଚ, କଳା ଜିରା ଗୋଟେ ଚାମଚ, ଜିରା ଗୋଟେ ଚାମଚ, ଜୁଆଣି ଗୋଟେ ଚାମଚ। ଏବେ ଆମେ ଗ୍ୟାସ୍ ଉପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଗୋଟେ ପ୍ୟାନ୍ ବା ଗୋଟେ କଢ଼େଇ ରଖିନେବା। ଏବେ ଆମେ ପ୍ୟାନ୍ରେ ଆଡ଼୍ କରିଦେବା ପାନମହୁରି, ଜିରା, ମେଥି ଆଉ ସୋରିଷକୁ। ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ହିଁ ରଖିବା। ଏଇସବୁ ଗୋଟା ମସଲାକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜି ନେବା। ଗୋଟେ ମିନିଟ୍ ଭାଜି ସାରିଲା ପରେ ଏହାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଏଇସବୁ ଗୋଟା ମସଲା ଏବେ ଆମର ଥଣ୍ଡା ହେଇଗଲାଣି। ଏହାକୁ ଆମେ ଗୋଟିଏ ମିକ୍ସଚର ଜାର୍ରେ ନେଇଯିବା ଆଉ ଏ ମସଲାକୁ ଆମେ ପାଉଡ଼ର ବନେଇ ନେବା। ଏହି ମସଲା ପାଉଡ଼ରକୁ ଆମେ ବେଶୀ ପ୍ଲେନ୍ କରିବାନି, ଟିକେ ଖଣ୍ଡ ଖଣ୍ଡ କରି ରଖିବା, ମାନେ 90% ହିଁ ଆମେ ପ୍ଲେନ୍ କରିବା ଏଇ ପାଉଡ଼ରକୁ। ଏବେ ଏହାକୁ ଆମେ ଗୋଟିଏ ସାଇଡ଼ରେ ରଖିନେବା। ଗ୍ୟାସ୍ ଉପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଆମେ ଗୋଟେ ପ୍ୟାନ୍ ବା ଗୋଟେ କଢ଼େଇ ରଖିନେବା। ସେଥିରେ ଆମେ ହାଫ୍ କପ୍ ସୋରିଷ ତେଲକୁ ଆଡ଼୍ କରିଦେବା। ଏଇ ସୋରିଷ ତେଲକୁ ଆମେ ମିଡ଼ିୟମ୍ ଲୋ ଫ୍ଲେମ୍ରେ 30 ସେକେଣ୍ଡସ୍ ପର୍ଯ୍ୟନ୍ତ ଗରମ କରିନେବା। 30 ସେକେଣ୍ଡସ୍ ହେଇଗଲାଣି, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ତେଲକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମେ କଞ୍ଚା ଲଙ୍କାକୁ ଭଲ ଭାବରେ ଧୋଇ ନେବା ଆଉ ତା'ର ଡେମ୍ଫକୁ ଆମେ ଲଙ୍କାରୁ ବାହାର କରିଦେବା। ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ମୋର ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ରେସିପି ସେୟାର କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ମୋର ଏ କୁକିଂ ଚ୍ୟାନେଲରେ ଆପଣ ସବୁ ରେସିପି ବିନା ପିଆଜ ରସୁଣରେ ହିଁ ପାଇବେ। ସବୁ ଲଙ୍କାରୁ ଡେମ୍ଫକୁ ମୁଁ ଅଲଗା କରିନେଇଛି। ଏବେ ଆମେ ଲଙ୍କାକୁ କାଟି ନେବା। ଦେଖନ୍ତୁ, ଲଙ୍କାକୁ ଆମେ ଠିକ୍ ଏଇଭଳି ଭାବରେ କାଟିବା, ମାନେ ଗୋଟେ ଲଙ୍କାକୁ ଆମେ ମଝିରୁ ଦୁଇ ଖଣ୍ଡ କରିଦେବା। ମୁଁ ଲଙ୍କାକୁ ଏଇଭଳି ଭାବରେ କାଟିଛି, ଆପଣ ଚାହିଁଲେ ମଝିରୁ ଖଣ୍ଡ ଖଣ୍ଡ କରି ବି କାଟି ନେଇପାରିବେ, କିନ୍ତୁ ଏଇଭଳି ଭାବରେ କାଟିଲେ ଲଙ୍କାଟା ଜଲ୍ଦି ମସଲାରେ ଅବଜର୍ଭ ହେବ। ସବୁ ଲଙ୍କାକୁ ମୁଁ କାଟି ସାରିଲିଣି। ଏବେ ଏଥିରେ ଆମେ ମସଲା ପାଉଡ଼ର ସବୁ ଆଡ଼୍ କରିଦେବା। ଗୋଟେ ଚାମଚ ଲୁଣକୁ ଏଥିରେ ଆମେ ଆଡ଼୍ କରିଦେବା। ହାଫ୍ ଚାମଚ ହଳଦୀ ପାଉଡ଼ର ବି ଏଥିରେ ଆମେ ଆଡ଼୍ କରିଦେବା। ହାଫ୍ ଚାମଚ ହେଙ୍ଗୁକୁ ଏଥିରେ ଆଡ଼୍ କରିଦେବା। ଗୋଟେ ଚାମଚ ଜୁଆଣିକୁ ବି ଏଥିରେ ଆମେ ଆଡ଼୍ କରିଦେବା। ଗୋଟେ ଚାମଚ କଳା ଜିରାକୁ ଏଥିରେ ଆଡ଼୍ କରିଦେବା। 1/3 କପ୍ ଭିନେଗାରକୁ ବି ଏଥିରେ ଆମେ ଆଡ଼୍ କରିଦେବା। ଗୋଟେ ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ରକୁ ଏଥିରେ ଆଡ଼୍ କରିଦେବା। ଏବେ ଏଥିରେ ଆମେ ଆଡ଼୍ କରିଦେବା ମିକ୍ସ କରି ରଖିଥିବା ମସଲା ପାଉଡ଼ରକୁ। ଥଣ୍ଡା କରି ରଖିଥିବା ସୋରିଷ ତେଲକୁ ବି ଏବେ ଏଥିରେ ଆମେ ଆଡ଼୍ କରିଦେବା। ଲଙ୍କାରେ ଯାହା ଯାହା ସାମଗ୍ରୀ ଆବଶ୍ୟକ ସବୁ ଆମେ ଆଡ଼୍ କରି ନେଇଛନ୍ତି। ଏବେ ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଲଙ୍କା ସହିତ ମସଲା, ତେଲ ଯେମିତି ଭଲ ଭାବରେ ମିକ୍ସ ହେଇଯିବ, ଆମେ ସେଇଭଳି ଭାବରେ ଏହାକୁ ମିକ୍ସ କରିନେବା। ଆଚାରକୁ ବହୁତ ଦିନ ଷ୍ଟୋର୍ କରି ରଖିବା ପାଇଁ ଆମେ ଗୋଟେ କାଚ ବମ୍ ନେଇଯିବା। ତାକୁ ଭଲ ଭାବରେ ଧୋଇଦେବା ଆଉ ତାକୁ ପୋଛି ନେବା। ପୋଛିଲା ପରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ତାକୁ ଖରାରେ ରଖିନେବା। କାଚ ବମ୍ରେ ଲାଗି ରହିଥିବା ପାଣି ସବୁ ଶୁଖିଗଲା ପରେ ଆମେ ଏଇ ଲଙ୍କା ଆଚାରକୁ ସେଥିରେ ରଖିନେବା ଆଉ ଗୋଟେ ସପ୍ତାହରୁ 15 ଦିନ ପର୍ଯ୍ୟନ୍ତ ଏହାକୁ ଖରାରେ ରଖିନେବା ଆଉ ତାପରେ ଏହାକୁ ଆପଣ ବର୍ଷ ବର୍ଷ ଧରି ରଖିକି ଖାଇପାରିବେ।